ଦେଖିପାରୁଥିବେ ଆଜ୍ଞା, ବର୍ତ୍ତମାନ ଆମେ ଆଜି ଯେନ୍ ଜାଗାରେ ଅଛୁ, ଏଇଟା ହଉଛେ ବଲାଙ୍ଗୀରରୁ ପାଟନାଗଡ଼ ରୋଡ଼କେ ଯାଇଥିବା SH 42। ଆଉ SH 42ଟା ଆପଣ ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନକୁ ମୁଁ ରିକ୍ୱେଷ୍ଟ କରିବି ଦେଖାବେ। ଏଇ ଜାଗାରେ ଦେଖୁନ୍ ଆପଣ, ଲୋକମାନେ ଜମା ରହିଛନ୍ ଏଇ ଜାଗାରେ, ଆଉ ଏଇ ଜାଗାରେ ରାସ୍ତା ଅବରୋଧ କରିକି ଟାୟାର ବି ଜଲେଇଛନ୍। ଏଇ ଜାଗାରେ ଆଜ୍ଞା ଘଟଣା ଏଇଟା ହେଇଛେ ଯେ ସକାଳୁ ଆଜିକା ଏଇ ଧୁମାମରାର ଦୁଇ ଜଣ ବ୍ୟକ୍ତି ଯେତେବେଳେ ପାଟନାଗଡ଼ ସାଇଡ଼ରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ସମୟକେ, ଯେନ୍ ଟାଇମ୍ରେ ଇଆଡ଼ୁ ବଲାଙ୍ଗୀରରୁ ଆଉ ଗୋଟେ ଗାଡ଼ି ଯାଉଥିଲା, ଏସ୍ପ୍ରେସୋ ଗାଡ଼ି ଗୋଟେ ବୋଲିକରି ଖବର, ମାନେ ସୂଚନା ଅନୁସାରେ ଗୋଟେ ଏସ୍ପ୍ରେସୋ ଗାଡ଼ି ଏ ବଲାଙ୍ଗୀର ସାଇଡ଼ରୁ ଗଲା ସମୟକେ ସେଇ ଗାଡ଼ି ଭାରସାମ୍ୟ ହରାଇକରି ସେ ଲୋକମାନକେ ପିଟି ଦେଇଥିଲା, ଆଉ ଯେନ୍ଥିର୍ ଲାଗି ବୋଲିକରି ସେମାନଙ୍କର ଡେଥ୍ ହେଇଛେ। ତାନୁ ସବକନୁ ବଡ଼ କଥା ଏଇ ଜାଗାରେ ରହିଛେ ଆଜ୍ଞା, ଲୋକଙ୍କର ଯେନ୍ ଅଭିଯୋଗ ଆସିଛେ, ଯେତେବେଲେ ସେ ଆକ୍ସିଡେଣ୍ଟଟା ହେଲା ଆଜ୍ଞା, ଆମ୍ବୁଲାନ୍ସରୁ ଯେନ୍ ମୃତକ ରହିଛନ୍ ତାଙ୍କୁ ଏଇ ଜାଗାକେ ଅନାଗଲା ବଲାଙ୍ଗୀରକେ, ବଲାଙ୍ଗୀରର ନୂଆ ଭୀମଭୋଇ ମେଡ଼ିକାଲକେ ଯେତେବେଲେ ଅନାଗଲା ଆଜ୍ଞା, ଏଇ ଜାଗାରେ ଟ୍ରିଟମେଣ୍ଟ ଭଲସେ ନାଇଁ ହେଇପାରିଲା ବୋଲିକରି ତାଙ୍କର ମୃତ୍ୟୁ ହେଇଯାଇଛେ ବୋଲିକରି ପରିବାର ଲୋକ ଏହା ଅଭିଯୋଗ କରୁଛନ୍। କାଣା କହୁଛନ୍ ତାଙ୍କର ପରିବାର ଲୋକ ବର୍ତ୍ତମାନ, ଆସୁନ୍ ତାଙ୍କର ଏକା ସିଧାସଳଖ ଭାବେ ଆମେ ଜାଣୁ।
ମୃତ୍ୟୁ ହେଇଛେ କିଶୋର, ଆଉ ସେ ବହୁତ ଗରିବ ଲୋକ, ଆଉ ତାର ଦୁଇଟା ସାନ ସାନ ଛୁଆ ବି ଅଛନ୍। ଆଉ ସେ ତାର ମା ଗୋଟେ ତେନେ ବହୁତ ରୋଗଣ ହେଇକରି ବର୍ଷ ତେନେ ପଡ଼ି ରହିଛେ, ଆଉ ସେ ତାର ଦେଖାଭାଲ କରବାର୍ ଲୋକ କେହି ନାଇଁନ। ଏଣୁ ପରିବାର ଲୋକ କିଛି ତାନେ ଆର୍ଥିକ ହିସାବରେ 20 ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରୁଛନ୍। ଯଦି ସେ କିଛି ତାନେ ପ୍ରଶାସନିକ ଥ୍ରୁରୁ ସାହାଯ୍ୟ ପାଇବା ବେଲେ ତାର ସ୍ତ୍ରୀ ଯେନ୍ ଅଛି ଛୁଆମାନକେ ଧରିକି ସେ ଆଗକେ ତାନେ ସେ ତାର ଜୀବନଟା ବିତାବା ତାମାନେ।
ଆଜ୍ଞା, ବଲାଙ୍ଗୀର ମେଡ଼ିକାଲ ଉପରେ ଆପଣ କାଣା କହିବେ?
ବଲାଙ୍ଗୀର ମେଡ଼ିକାଲ କଲେ ତ ଆଜ୍ଞା ପୁରା ଅବ୍ୟବସ୍ଥା ଅଛି, ଆଉ ଏ ପ୍ରକାର ସିରିୟସ୍ କେସ୍ ମାନକେ ଅକ୍ସିଜେନ୍ ଆଉ ବ୍ଲଡ଼ର ନିହାତି ଆବଶ୍ୟକ ଅଛି। ଆଉ ଆଜି ଯଦି ସେ ବାବୁକେ ପ୍ରପର୍ ଠିକ୍ ଟାଇମ୍ରେ ଯଦି ଅକ୍ସିଜେନ୍ ଆଉ ବ୍ଲଡ଼ ଯଦି ମିଳିଥାନ୍ତା, ହୁଏତ ତାର ଜୀବନଟା ବଞ୍ଚି ଯାଇଥାନ୍ତା। ଆଉ ଯେତେବେଳେ ରେଫର୍ କରି ପଠାଲେ ବାହାରକେ, ଠିକ୍ ଅଛି, ଏନେ ଯଦି ନେଇ କରିପାରୁ ବୋଇଲେ କମ୍ ସେ କମ୍ ବ୍ଲଡ଼ଟେ ଆଉ ଅକ୍ସିଜେନ୍ଟେ ବି ତାନେ ଦେଇକରି ଛାଡ଼ିଥିତେ ବୋଇଲେ ସେ ଠିକ୍ ଟାଇମ୍ରେ ପହଞ୍ଚିକି ଟ୍ରିଟମେଣ୍ଟ କରି ବଞ୍ଚି ଯାଇଥିତା। ଆଉ ସେ ବ୍ଲଡ଼ ଦେଲେ ନେଇ କିମ୍ବା ଅକ୍ସିଜେନ୍ ବି ବ୍ୟବସ୍ଥା କିଛି ନେଇ କରବାର୍ ଦ୍ୱାରା ରାସ୍ତାରେ କେନ ମରିଯାଇଥିବା, ଖାଲି ପହଞ୍ଚିଛନ୍ ସେନ୍କେ, ବୁଝିଲେ କି? ସେନ ଗଲା ପରେ ଡକ୍ଟର ଦେଖିଲା ଆଉ ଡେଥ୍ ଡିକ୍ଲେୟାର କଲା, ଆଉ ଆକ୍ସିଡେଣ୍ଟ କେସ୍ ବାଲା ସେନେ ପୋଷ୍ଟମର୍ଟମ୍ କରି ତାନେ ଛାଡ଼ିଲେ।
ଆପଣ ଜଣେ ବଲାଙ୍ଗୀରବାସୀ ହିସାବରେ ଆପଣ କାଣା ଡିମାଣ୍ଡ କରିବେ ଆଜି?
ଆମେ ଡିମାଣ୍ଡ କରୁଛୁଁ ସାର୍, ଏଇ ପ୍ରକାର ଯଦି ଅବ୍ୟବସ୍ଥାର ଆଗକେ ତାନେ ଆହୁରି ଅଲଗା ଭାଇ ଭଉଣୀମାନେ ବହୁତ ହଇରାଣ ତାନେ ହେବେ। ତେଣୁ ଆମେ ପ୍ରଶାସନକେ ନିବେଦନ କରୁଛୁଁ ଯେ ମେଡ଼ିକାଲକେ ସୁପରିଚାଳନା କରବାର୍ ଲାଗି ଯାହା କିଛି ଆବଶ୍ୟକ ମେଡ଼ିକାଲ ଗୋଟେ ରହିବାର, ଗୋଟେ ଡିଷ୍ଟ୍ରିକ୍ଟ ଆଉ ମେଡ଼ିକାଲ କଲେଜ ହେଲାନ, ଆଉ ଅକ୍ସିଜେନ୍ କିମ୍ବା ବ୍ଲଡ଼ ଆମର ଯେଉଁ ରହୁଛେ ବ୍ଲଡ଼ ଭଣ୍ଡାର ଏସବୁ ତାନେ ଆଭେଲେବୁଲ୍ ରହିବାର ଅଛେ। ଆଉ ତାପରେ ଡକ୍ଟର ମାନେ ବି ଏପର୍ଯ୍ୟନ୍ତ ନାଇଁନ ଆଜ୍ଞା, ଭଲ୍ ଡାକ୍ତର ବି ନାଇଁନ, ସ୍ପେଶାଲିଷ୍ଟ ମାନେ ଦେବାର କଥା ମେଡ଼ିକାଲ କଲେଜ ସ୍ପେଶାଲିଷ୍ଟ ମାନେ ବି ନାଇଁ। ସବୁ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାଠ ପଢ଼ୁଛନ୍ ସେମାନକେ ତାନେ ସବୁ ୟୁଜ୍ କରୁଛନ୍। ତେଣୁ ଗୋଟେ ଖାମଖିଆଲି ଚାଲିଛେ। ଏନ୍ତା ଯଦି ଚାଲା ବେଲେ ଆଜ୍ଞା ମାନେ ଜାନି ବୁଝି ତାନେ ଲୋକଙ୍କର ଜୀବନକେ ମାରବାର ସାଙ୍ଗେ ସମାନ ହେଇଯାଉଛି। ତେଣୁ ଆମର ନିବେଦନ ପ୍ରଶାସନକେ ଯେ ଏଇତାର ଉପରେ ଦୃଷ୍ଟି ରଖୁନ୍, ଆଉ ଆଗକେ ଯେନ୍ତା ଏ ପ୍ରକାର ଅସୁବିଧା ନେଇ ହୁଏ। ଲୋକ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେଇଛେ ମାନେ ଲୋକମାନେ ଆଶା କରି ଆସୁଛନ୍ ସେନେ ଗଲେ ଭଲ୍ ହେମୁ ବୋଲିକରି ବିପଦ ସମୟରେ। ସେନ ଯଦି ଯାଇକରି ଯେନ୍ ଯେଉଁ ଉପକୃତ ନେଇ ହେଇ ବୋଲେ ସାର୍ ମେଡ଼ିକାଲକେ ଯାଇ ହେଲେ କାଏଁ ଲାଭ? ମେଡ଼ିକାଲ ଏତେ ବଡ଼ ମେଡ଼ିକାଲ କଲେଜ କରି କିଛି ଲାଭ ନାଇଁନ। ତେଣୁ ସେଥିର୍ଲାଗି ମାନେ ପ୍ରଶାସନକେ ଆମର ଅନୁରୋଧ ଯେ ଯେତେ ଜଲ୍ଦି ହଉଛେ ମେଡ଼ିକାଲ କଲେଜରେ ଅକ୍ସିଜେନ୍, ବ୍ଲଡ଼ ଏବଂ ଚିକିତ୍ସା କରାଲେ ପ୍ରଫେସର ମାନକେ ବି ତାନେ ଦଉନ୍, ସିନିୟର ଡକ୍ଟରକେ ଦଉନ୍, ଯେନ୍ତାକି ରୋଗୀମାନେ ଅନ୍ୟାନ୍ୟ ସବୁ ଆକ୍ସିଡେଣ୍ଟ କେସ୍ ଯାହା ବି ହଉ ହେଲା ସେମାନେ ପ୍ରପର୍ ଟ୍ରିଟମେଣ୍ଟ ପାଇପାରିବେ ଆଉ ସେମାନେ ଜୀବନଟା ବଞ୍ଚିଯିବା। ଏଇଟା।
ସୁକାନ୍ତ ନାଗ। ଆଉ ଆମେ ବର୍ତ୍ତମାନ ବଲାଙ୍ଗୀର ପାଟନାଗଡ଼ ରାସ୍ତା ଉପରେ ଧୁମାମରା ଗାଁରେ ଏଇଟା ଠିଆ ହେଇଛୁ, ଆଉ ଯେନ୍ଟାକି ଫାର୍ଷ୍ଟ ଗାଁ ବଲାଙ୍ଗୀରରୁ ବାହାରକେ ଆସିଲେ। ଆଉ ଆଜି ଆମେ ଏଥିର୍ଲାଗି ଠିଆ ହେଇଛୁ ଯେ ଆମେ ଏନେ ଗାଁ ଲୋକମାନେ ଆଜି ଆମର ଗାଁରେ ଗୋଟେ ପୁଅଟେ ଯିଏକି 30-35 ବର୍ଷ ହେବା, ଆଉ କିଶୋର ବାଗ ବୋଲିକିରି, ସେ ଆଜି ଆକ୍ସିଡେଣ୍ଟରେ ମରିଗଲା। ଆଉ ଗୋଟେ ଗାଡ଼ି ଦୁର୍ଘଟଣା କରିକିରି ସେ ମରିଗଲା। କିନ୍ତୁ ଯାହା ସେନେ ହେଲା ସେଟା ତାର ଭିତରେ ବହୁତ କଥା ବାହାରୁଛି। ଯେନ୍ଟାକି ଆମେ ତାକେ ହସ୍ପିଟାଲକେ ନେଲୁ ଭୀମଭୋଇ ମେଡ଼ିକାଲ କଲେଜକେ, ସେ ଜାଗାରେ ଖାଲି ପିଲା ଟୁକେଲ ମାନେ ଖାଲି ଟ୍ରିଟମେଣ୍ଟ କରୁଛନ୍। ସେମାନେ କାଣା ପ୍ରୋବ୍ଲେମ୍ ନେଇ ଜାଣବାର୍, ସେମାନେ କେନ୍ତା ରେଫର୍ କରମୁ ସେ କଥା ଖାଲି ସେମାନେ ଚିନ୍ତା କରୁଥାନ୍। ଆଉ ସେଥିର୍ଲାଗି ସେମାନେ ଖାଲି କାଗଜ ପର୍ଚି ବନେଇ ଦେଇକି ତାଙ୍କୁ ପଠାମୁ କେନ୍ତା ବ୍ୟବସ୍ଥା କରୁଥାନ୍। ବ୍ଲିଡ଼ିଂ ଯେତ୍କି ହଉଥାଏ, ତାର ଆଣ୍ଠୁ ପୁରା ଗୋଟେ ପୁରା ରାହାଣ ପଟର ଆଣ୍ଠୁ ନିଏ ପୁରା ବିଲିଗଲା। ସେନେ ପୁରା ବ୍ଲଡ଼ ପୁରା ଯାଉଛେ, ହସ୍ପିଟାଲ ସାରା ବି ରକ୍ତାକ୍ତ ହେଇଯାଉଥାଏ। କିନ୍ତୁ ସେମାନେ ଗୋଟେ କାର୍ଡ଼ବୋର୍ଡ଼ ଦେଇକରି ଟିକେ ବାନ୍ଧିଦେଲେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍, ଆଉ ସାଙ୍ଗେ ସାଙ୍ଗେ ପଠେଇଦେଲେ।
ଆପଣଙ୍କର କହିବାର ଅନୁସାରେ ଭୀମଭୋଇରେ ଅବହେଳା ହେଉଛି?
ବହୁତ ଅବହେଳା। ଆଉ ମୋତେ କହୁଛି ଯେ ନିକେ ମୁଇଁ ତ ପ୍ରାୟ ଯାଏସି ବି ଯେ ଅବ୍ୟବସ୍ଥାର ଭିତରେ ତରତରରେ ଏଇ ହସ୍ପିଟାଲଟା ଆରମ୍ଭ କରିଦେଇଛନ୍ ଆଜ୍ଞା। କିଛି ତାର ବ୍ୟବସ୍ଥା ନେଇ ହେବାର, ତାର ବ୍ୟବସ୍ଥିତ ନେଇ ହେବାର, ୱାର୍ଡ଼ ମାନେ ବି ଫୁଲ୍ଲି ମାନେ ଇକ୍ୱିପ୍ ନେଇ ହେବାର, ତାର ସେନେ ସାମାନ ପତ୍ର ବି ନେଇ ନ, ଆସେସରିଜ୍ ନେଇ ନ, ଆଉ କୌଣସି ସ୍ପେଶାଲିଷ୍ଟ ବି ନେଇ ବସବାର। ମୋତେ ଲାଗୁଛି ସିନିୟର ଡକ୍ଟର କିଏ ନେଇ ବସବାର।
ସବୁ ଜୁନିୟରଟା ପିଲାମାନେ ଅଛନ୍, ଜୁନିୟର ରେସିଡେଣ୍ଟ ଡକ୍ଟର ମାନେ ଅଛନ୍। ଆଉ ସେମାନେ ଟ୍ରିଟମେଣ୍ଟର ହେନ୍ତା କିଛି ମାନେ ସିରିୟସଲି କଲା ଭଳିଆ ନାଇଁ ଲାଗବାର। ସେମାନେ ଯେନ୍ ଛୋଟ ଛୋଟ କଥାକେ ରେଫର ଖାଲି କରୁଛନ୍। ଆଉ ଆଜି ଯଦି ସେଟାକେ ଟିକେ ତାର ରକ୍ତ ବନ୍ଦ କରେଇକରି କି ରକ୍ତ ଦେଇ ଦେଇକରି ଯଦି ଆମେ ବୁର୍ଲା ନେଇ କରାଇ ପାରିଥିତା ଆଉ ବୋଲେ ସେ ପିଲା ବଞ୍ଚିଥିତା।
ଗୋଡ଼ ହେଉଛି ଗୋଟେ ବାହ୍ୟ ଅଙ୍ଗ।
ଆଜ୍ଞା।
ଗୋଡ଼ ଗୋଟେ ବାହ୍ୟ ଅଙ୍ଗ, ବାହ୍ୟ ଅଙ୍ଗ କ୍ଷତି ଗୋଟେ ଜୀବନ ଚାଲିଯିବା ଗୋଟେ ନୂଆ କଥାଟେ।
ହଁ, ଅଣ୍ଟା ସେ ପିଲା ହସ୍ପିଟାଲ ଆଜ୍ଞା ସେ ଗୋଡ଼ ଆଣ୍ଠୁ ବିଲି ଯାଇ କିନ୍ତୁ ବଢ଼ିଆ କଥା ହଉଥିଲା।
ଅନୁସାରେ ଗୋଡ଼ କାଟିଦେଲେ ବି ଗୋଟେ ଜୀବନ ହେବା କଥା।
ହଁ, ବହୁତ ସିଓର ଭାଇ। ଡାକ୍ତର ପଚରାଲେ, ତୋର ନାଁ କାଣା, ତୋର ବାପା ନାଁ କାଣା, ସବୁ ବଢ଼ିଆ କହୁଥିଲା। ମୋର ହାତକେ ଧରି ପକାଲା ଆଜ୍ଞା, କହିଲା, ଦାଦା, ମୋର ଛୁଆ ପିଲାକେ ପାଇଲ। ମୁଇଁ କହିଲି, ନାଇଁ ରେ ବାବୁରେ, କିଛି ନାଇଁ ହୁଏ, ଖାଲି ଗୋଡ଼ ଗୋଟେ ତା ହେଇଛେ ତ ତୋର ତ କିଛି ନାଇଁ ହେବାର, ଅନ୍ୟ କେନ୍ସି ଆଡ଼େ କିଛି ନାଇଁ ହେବାର, ବଢ଼ିଆ ଅଛୁ। ଏଇଟା ଖାଲି ବୁର୍ଲା ନେଲେ ଏ ଘା ଘୁଆ ଶୁଖିଯିବା, ଆରୁ ଯଦି ହାଡ଼ ହୁଡ଼ା ଭାଙ୍ଗି ଯାଇଥିବା ବୋଲେ ସେ ରଡ଼ ଫଡ଼ ଲଗେଇକରି ଠିକ୍ ହେଇଯିବା ବୋଲି ମୁଇଁ କହିଲି ତାକେ। ଆଉ ସେ ଚୁପ୍ ପଡ଼ିଲା। କିନ୍ତୁ ମୋତେ ସକ୍ ହେଇଗଲି ଆଜ୍ଞା, ଯେତେବେଳେ ମୁଇଁ ବୁର୍ଲା ପହଞ୍ଚୁ ପହଞ୍ଚୁ ସେ ପିଲା ମରିଗଲା ବୋଲି ମୁଇଁ ଯେତେବେଳେ ଶୁଣିଲି ଆଜ୍ଞା, ମୋତେ ବହୁତ ଦୁଃଖ ଲାଗିଲା।
ନିହାତି ଆପଣ କାଣା ଦାବି କରେ ତାଙ୍କର ପରିବାର ଲାଗି?
ତାର ପରିବାର ଲାଗି ଆଜ୍ଞା ଦେଖୁନ୍, ଛୁଆ ଦୁଇଟା ଅଛନ୍ ଆର୍ ତାର ବିଧବା ମାଟେ ଅଛନ୍। ଇ ଘରର ଗୋଟେ କମିଆ ଥିଲା ଯେ ନା ସେ ମା ବି ପୁରା ହ୍ୟାଣ୍ଡିକ୍ୟାପ୍ ପୁରା, ସେ ବହୁତ ଆଉ ଚାଲି ବୁଲି ନାଇଁ ପାରବାର୍, ବଙ୍କା ହେଇ ଘଷରି ଘଷରି କରି ଚାଲୁଛନ୍। ତ ଏନ୍ତା ଜାଗାରେ ସେ ପରିବାର କେନ୍ତା ଚଲବେ, ସେ ଛୁଆ ଦୁଇଟାର ଅବସ୍ଥା କାଣା ହେବା? ଆମେ ସେଥିର୍ଲାଗି ଆଜି ପୁରା ଗାଁ ପଡ଼ା ଯାକ ସମସ୍ତେ ଏଇଟା ଆମେ ଠିଆ ହେଇଛୁ ଇନେ। ଆଉ ସରକାର ପାଖରେ ଦାବି କରୁଛୁ ଯେନ୍ତାକି ସେମାନଙ୍କର ପରିବାର ଉତ୍ତମ ଥଇଥାନ କରାଯାଉ, ଯେତେ ପ୍ରକାର କମ୍ପେନସେସନ୍ ଅଛି ଗଭର୍ଣ୍ଣମେଣ୍ଟର ସେ ସବୁ ମିଳୁ, ରେଡ଼କ୍ରସର ହଉ କି ତହସିଲଦାର ଗଠନ ହଉ, ପଞ୍ଚାୟତରୁ ହଉ କି ହିଟ୍ ଆଣ୍ଡ ରନ୍ କେସ୍ରେ ବି ଯେନ୍ଟା ବି ଅଛି ଆମର ବିଭିନ୍ନ ପ୍ରକାର କେସ୍ ସବୁ ମିଳୁ। ଆଉ ଇନ୍ସୁରାନ୍ସ ପଇସା ବି ସେଟା ବି ସବୁ ସେ ତାଙ୍କୁ ମିଳୁ। ତାର ସାଙ୍ଗେ ଆଉ ଗୋଟେ କଥା ମୁଇଁ କହିବାକୁ ଚାହିଁବି ଆଜ୍ଞା, ଯେହେତୁ ସେ ମା ଇନେ ବିଭିନ୍ନ ପ୍ରକାର ସେ ବାଟିକା ଏସବୁ ବାହାରେ ସେ କାମ କରସନ୍, ଲେବର କାମ କରିକିରି ଚଳସନ୍, ସେ ବି ତାର ପରିବାରକେ ସାହାଯ୍ୟ କରୁଥିଲେ। ମଝିରେ ଇଏ ଯେ ଡେଥ୍ କରିଗଲେ, ତାଙ୍କର ଦେହ ଅସୁସ୍ଥ ଥିଲା ବେଳକୁ ସେ ତାକୁ କାମ କରବା ଲାଗି ବାଧ୍ୟ ହେଇକରି ବାହାରବାକୁ ପଡ଼ିଲା। ତେଣୁ ଆମେ ଚାହୁଁଛୁ ଯେ ତାଙ୍କୁ ଗୋଟେ କେନେ ଗୋଟେ ବ୍ୟବସ୍ଥା ଟିକେ କରିଦିଆଯାଉ, କେନେ ଥଇଥାନ କରିଦିଆଯାଉ, କେନେ ଗୋଟେ ସଫେଇ କାମ ହଉ କି କେନେ ଯେକୌଣସି କାମଟେ କରିପାରିବେ, ତାଙ୍କୁ ସେନ୍ତା ଗୋଟେ ବ୍ୟବସ୍ଥା ଟିକେ କରିଦେଲେ ଭଲ୍ ହେବା। ଆମେ ସେଇଟା ଦାବି କରୁଛୁ। ଆଉ ତାର ସାଙ୍ଗେ ସେ ଯେନ୍ ଲୋକ ସେଇ ଯିଏ ଦେଖୁନ୍, ଆଜି ଏତେ ଘଣ୍ଟା ପରେ ବି ସେ ଲୋକ ଯେ ସେ ଗାଡ଼ି ଓନର୍ କେ ନି ଡକାଯାଇ ପାରିଲା, ଆମର ପୋଲିସ ନେଇ ଡାକି ପାରିଲେ। ସେଥିର୍ଲାଗି ସମସ୍ତଙ୍କର ଭିତରେ ବହୁତ ଆକ୍ରୋଶ ଯେ ସେ ତାକେ ଥାନାକେ ଡାକିକିରି କଥାବାର୍ତ୍ତା ବି କରାଯାଇ ନି ପାରିଲା। ତେଣୁ ବର୍ତ୍ତମାନ ଅଛନ୍ ଏନେ, ପ୍ରତିଶ୍ରୁତି ଦେଇଛନ୍ ଯେ ପରଦିନ ସେ ଡକାବେ ତାକେ ଆର୍ କଥାବାର୍ତ୍ତା କରାବେ ବୋଲିକରି। ଆଉ ଆମେ ଚାହୁଁଛୁ ସେ ବି କିଛି ଏ ପରିବାରର ଭରଣ ପୋଷଣ ବାବଦରେ କିଛି କମ୍ପେନସେସନ୍ କଥା ସେ ବି ବୁଝୁ, ସେ ଇନ୍ସୁରାନ୍ସ କ୍ଲେମ୍ ଫ୍ଲେମ୍ରୁ ଭର କରି ତାଙ୍କୁ କମ୍ପେନସେସନ୍ ମିଲୁ, ଏଇଟା ଆମେ ଚାହୁଁଛୁ।
ଆଜ୍ଞା, ମୋର୍ ସ୍ୱାମୀର ଆକ୍ସିଡେଣ୍ଟ ହେଲା ବୋଲିକରି।
କାଣା ଦାବି କରୁଛନ୍?
ମୁଇଁ ଦାବି କରୁଛେ, ମୋର୍ ଦୁଇଟା ଛୁଆ ମତେ ଦେଖବାର୍ ଲାଗି କିହେ ନାଇନ, ମୋର୍ ଆଘେ ନାଇନ କି ପଛେ ନାଇନ। ମୁଇଁ ସେମାନଙ୍କର ପ୍ରତିପୋଷଣ କେନ୍ତା କରି କର୍ମି, ସେମାନଙ୍କୁ କେନ୍ତା କରି ମଣିଷ କର୍ମି? ମୋର୍ ତ ଯେ ମୋର୍ ସବୁ କିଛି ଥିଲା, ସେ ମତେ ଛାଡ଼ିକରି ଚାଲିଗଲା। ମୁଇଁ କେନ୍ତା କରି ଚଲ୍ମି? ମୋର୍ ଛୁଆମାନଙ୍କୁ ଦେଖବାର୍ ଲାଗି ବି କିଏ ନାଇନ।
କାହିଁ ଯାଉଥିଲେ ଆଜି ଘରୁ? କାହିଁ ଯାଉଥିଲେ?
ସକାଳୁ ମତେ ଛାଡ଼ିଦେଲେ ଡ୍ୟୁଟି ନେ, ମୋର୍ ଡ୍ୟୁଟି ନେ, ଆଉ ନିଜେ ଘରକେ ଆଇଲେ। ତାପରେ ଇଆଡ଼େ ସାଙ୍ଗେ ତାକର୍ ସାଙ୍ଗର ସାଙ୍ଗେ କାହିଁ ଯାଇଥିଲେ ସେଟା ମୁଇଁ ନାଇଁ କହିପାରେ। ବାକି ସେନୁ ମତେ ଡାକି ଗଲାକେ ମୁଇଁ ଆଇଲି। ତାପରେ ମେଡ଼ିକାଲକେ ଗନୁ। ମେଡ଼ିକାଲରେ ଗଲା ପରେ ସାଲାଇନ୍ ଲଗେଇଦେଲେ, ଇଞ୍ଜେକ୍ସନ୍ ଦୁଇଟା ଲଗେଇଦେଲେ, ଗୋଡ଼କେ ବ୍ୟାଣ୍ଡେଜ୍ କରିଦେଲେ ଆଉ ବୁର୍ଲା ନିଅ ବୋଲିକରି କହିଲେ। ଆଜ୍ଞା, ମୁଇଁ 11:30 12 ବଜେ ଭିତରେ ପାଇଲି। ବହୁତ ମାନେ ଏତେ ଏତେ ପ୍ରୋସେସ୍ରେ ବ୍ଲିଡ଼ିଂ ହଉଥିଲା ଯେ କିନି ବ୍ଲିଡ଼ିଂ ହେଇ ନାଇଁ ବନ୍ଦ ହଉଥାଇ। ପୁରା ବୁର୍ଲା ପହଞ୍ଚିବାର ତ ଗାଡ଼ି ଭିଜି ଯାଇଥିଲା। ତାପରେ ସେ ଯେନ୍ ଅଟକେଇଥିଲେ ସେନ ବି ଭିଜି ଯାଇଥିଲା। ପୁରା ବହୁତ ବ୍ଲିଡ଼ିଂ ହେଇଗଲା। ଆଉ ଇନେ ଠିକ୍ ଟ୍ରିଟମେଣ୍ଟ କରିଥିଲେ ମୋର୍ ସ୍ୱାମୀ ବଞ୍ଚିଥିତେ, ବୁର୍ଲା ତକ୍ ଯିବାର ତ ମୋର୍ ସ୍ୱାମୀର ଜୀବନ ନେଇ ଯାଇଥିତା।
କାଣା ଏଇଟା ଆଜି ହେଇଛେ?
ଆକ୍ସିଡେଣ୍ଟ ହେଇଛେ।
କେନେ?
ଏଇଟା ହରଡା ଡାଲ ସେ ଢାବା ନେ, ଢାବାର ମାନେ ରୋଡ ସାଇଡ୍ ନେ ଏମାନେ ଆସୁଥିଲେ, ଇଆଡ଼ୁ ଗାଡ଼ି ଯାଇକରି ପିଟି ଦେଇଛେ।
କିଏ କିଏ ଯାଉଥିଲେ ଏଇଟା?
ଦୁଇ ଜଣ ଯାଉଥିଲେ, ଦୁଇଟା ବାବୁ, ଏ କିଶୋର ବାଗ ଆରୁ ଶଶିକାନ୍ତ ନାଗ।
ସେମାନେ ଯାଉଥିଲେ, ଅନ୍ୟ ଗାଡ଼ିରେ ପିଟି ଦେଲା।
ସେମାନେ ସିଆଡ଼ୁ ଆସୁଥିଲେ, ଇଆଡ଼ୁ କାର୍ ଯାଇକରି ତାକୁ ତାଙ୍କର ସାଇଡ୍କେ ଯାଇକରି ପିଟି ଦେଲା।
ତ ଦୁର୍ଘଟଣା ତାଙ୍କର ମୃତ୍ୟୁ ହେଇଛି?
ଦୁର୍ଘଟଣା ତାଙ୍କର ମୃତ୍ୟୁ ହେଇଛେ। ତାର ବାଦ ବଲାଙ୍ଗୀର ହସ୍ପିଟାଲକେ ଯେତେବେଳେ ନେଇଛନ୍, ବଲାଙ୍ଗୀର ହସ୍ପିଟାଲ ବାଲେ ସେ ତାକେ କାଁ କରିଛନ୍, ତାକେ ଗଜ କପଡ଼ା କିମ୍ବା ବ୍ଲଡ଼ ଦେବାର କଥା, ସେ ତାକେ ପଟା ଗୋଟେ ବାନ୍ଧି କରି ବୁର୍ଲା ରେଫର କରିଦେଇଛନ୍। ମାନେ ଏଇସବୁ ହେବାର କଥା କାଁ? ଜୀବନ ଜଣେ ବଞ୍ଚାବା ଲାଗି ଯଦି ହସ୍ପିଟାଲକେ ଯିବା, ଯଦି ସେ ତାକେ ବ୍ଲଡ଼ ନେଇ ଚଢ଼ବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାଁ କରି ଅଛେ ଯଦି ବ୍ଲଡ଼ ଗୋଟେ ଜଣେ କେ ଦେଇ ନାଇଁ ପାରବା? ତ ଯଦି ଆଜି ବ୍ଲଡ଼ ପାଇଥିତା ବେଲେ ସେ କାଁ କରି ମୃତ୍ୟୁ ଭୋଗ କରିଥିତା?
ତାର୍ ପରିବାର ଆଜି କାଁ କରି ଇଟା କାନା ବୁବାନେ ରହିତେ ବିଚରେ। ତ ସେଥିର୍ ଲାଗି ସେମାନକେ ନ୍ୟାୟ ମିଲୁ।
ସେଥିର୍ଲାଗି ରାସ୍ତା ରୋକୁଛନ୍?
ରାସ୍ତା, ହଁ, ଆଜି ରାସ୍ତା ରୋକିଛୁ।
କେନ୍ ଜାଗା ଏଇଟା?
ଏଇଟା ଧୁମାମରା।
ଧୁମାମରା ରାସ୍ତା ରୋକୁଛନ୍?
ଧୁମାମରା, ହଁ।
କାଣା ଚାହୁଁଛନ୍, ଦାବି କାଣା କରିବେ?
ଦାବି ଆମେ ଚାହୁଁଛୁ ତାର ପରିବାରର ଭରଣ ପୋଷଣ କିଏ କରବା ଆଜ୍ଞା? ତାର ମା ଗୋଟେ, ତାର ମା ତ ଚାଲି ଆନି, ତାର ମାକେ ଇନେ ବସାବାର କଥା, ହେଲେ ସେ ଆସି ନାଇଁ ପାରେ। କେ ବୁହି ଆନି ତ ନାଇଁ ହୁଏ। ତାର ଦୁଇଟା ଛୁଆ ଅଛନ୍, ଝିଅଟେ ଅଛେ, ପିଲାଟେ ଅଛେ, ତାର ସ୍ତ୍ରୀ ଅଛେ। ତାର ମା ତ ପୁରା ଚାଲି ବୁଲି ନାଇଁ ପାରବାର୍, ତାର ମାକେ ପୋଷୁଥିଲା, ତାର ଇହାଦେ କିଏ ଅଛି? ସେମାନେ ବିଚରେ କରି ଖଟି ଖିଆ ଲୋକ।
Medical college, medical college, medical college, medical college.
ବର୍ତ୍ତମାନ କେତେ ସମୟ ଆଗରୁ ଆମେ ଆପଣଙ୍କୁ ଦେଖେଇଥିନୁ ଯେନ୍ SH 42ରେ ପାଟନାଗଡ଼ ଆଉ ବଲାଙ୍ଗୀରର ମୁଖ୍ୟ ରାସ୍ତା ଲୋକ ଅବରୋଧ କରିଥିଲେ। ଇ ଭୀମଭୋଇ ମେଡ଼ିକାଲ କଲେଜର ଖରାପ ଟ୍ରିଟମେଣ୍ଟ ଲାଗି ଗୋଟେ ଜଣେ ବ୍ୟକ୍ତିଙ୍କର, ଜଣେ ଆକ୍ସିଡେଣ୍ଟ ହେଇଥିବା ବ୍ୟକ୍ତିଙ୍କର ତାଙ୍କର ମୃତ୍ୟୁ ହେଇଛି ବୋଲିକରି କହୁଥିଲେ। ଯେନ୍ମାନେ ନାଇଁ ଦେଖି ଆପଣମାନଙ୍କୁ ଆମେ ଦେଖେଇ ଦେବାର୍ ଲାଗି ଚାହେଁସୁ ଆଜ୍ଞା, ଏଇଟା ହଉଛେ ସେଇ ଭୀମଭୋଇ ମେଡ଼ିକାଲ କଲେଜ ଯେନ୍ଟା ନ୍ୟୁଲି ଇନାଗୁରେଟ୍ ହେଇଛେ, ବିଗତ କିଛି ବର୍ଷ ଭିତରେ ଏଇଟା ଇନାଗୁରେଟ୍ ହେଇଛେ। ଆପଣ ଦେଖିପାରୁଥିବେ କେତେ ଲେଭିସ୍ ଦିଶୁଛେ, କେତେ ବଢ଼ିଆ ଦିଶୁଛେ ଏଇଟା। ହେଲେ ଇନ ଟ୍ରିଟମେଣ୍ଟଟା କେତେ ଖରାପ ଯେ ଆପଣ ଦେଖୁନ୍, ଜଣେ ଆକ୍ସିଡେଣ୍ଟ ହେଲା ବ୍ୟକ୍ତିଙ୍କୁ ଇନକେ ଅଣାଯାଇଛେ, ଅଣାଗଲା ପରେ ତାଙ୍କର ଗୁଡ଼େ ସିଭିୟର ଇଞ୍ଜୁରି ଥିଲା ବୋଲିକରି ତାଙ୍କର ଫ୍ୟାମିଲି ଲୋକ ଅଭିଯୋଗ କରୁଛନ୍। ଆଉ ସେଇ ଜାଗାରେ ତାଙ୍କୁ ଖାଲି କିଛି ନି ମରମ ପଟ୍ଟି ଟିକେ କଲା ଭଳିଆ କରିଦେଇକରି ଏଇ ଜାଗାରୁ ବଟେଇ ଦେଇଛନ୍ ବୋଲିକରି ଲୋକ ଅଭିଯୋଗ କରୁଛନ୍। ଏ ହସ୍ପିଟାଲକେ ଆପଣ ଦେଖୁନ୍, କେତେ ଚକଚାକ ହସ୍ପିଟାଲ ଏଇଟା। ଆଉ ଏଇ ଜାଗାରେ ଟ୍ରିଟମେଣ୍ଟ ଏଇ ପ୍ରକାର ହଉଛେ। ବଲାଙ୍ଗୀର ରେଫରାଲ ସେଣ୍ଟରରୁ ବାଦ ପାଇବା, ବଲାଙ୍ଗୀର ରେଫରାଲ ସେଣ୍ଟର ହେଇକରି ଆଉ ନାଇଁ ରହେ ମେଡ଼ିକାଲ ବୋଲିକରି ଏଇ ଜାଗାରେ ଇ ହସ୍ପିଟାଲଟାକେ ଇନାଗୁରେଟ୍ କରାଗଲା। ଏଇ ଜାଗାରେ ଏଡ଼େ ବଡ଼ ମେଡ଼ିକାଲ, ଭୀମଭୋଇ ମେଡ଼ିକାଲ ଆଉ କଲେଜ ଖୋଲାଗଲା ଏଇ ଜାଗାରେ। ହେଲେ ଏଇ ଜାଗାରେ କାମ କାଣା ହଉଛେ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଲୋକଙ୍କ ନିଜର ଅଭିଯୋଗ ଶୁଣିପାରୁଥିଲେ। ଆଜି ଜଣଙ୍କର ଜୀବନ ପଲେଇଗଲା ଆଜ୍ଞା, ଗୋଟେ ଘର ଜଣେ ବ୍ୟକ୍ତିଙ୍କର। ଦେଖୁନ୍, ଏଇଟା ନୁହଁ ଦୁଃଖର କଥା କାଣା ହେଇପାରବା? ପ୍ରଶାସନକୁ ଆଉ ସରକାରକୁ ଆମେ କହିମୁ ଯେ ଆଜ୍ଞା, ଆପଣ ଏଇ ଜାଗାରେ ଟିକେ ଦୃଷ୍ଟି ଦଉନ୍। ଏଇ ଜାଗାରେ ଆପଣ ଖାଲି ମେଡ଼ିକାଲଟେ ଖୋଲି ଦେଇକରି, ଇନାଗୁରେଟ୍ କରିଦେଇକରି ଏଇ ଜାଗାରେ ରଖିଦେଲେ ନାଇଁ ହୁଏ ଆଜ୍ଞା। ଏଇ ଜାଗାରେ ପ୍ରପର ଟ୍ରିଟମେଣ୍ଟ ବି ହେବାର କଥା। ଷ୍ଟୁଡେଣ୍ଟ ମାନେ, ଟ୍ରେନି ମାନେ ଏଇ ଜାଗାରେ ଯଦି ଟ୍ରିଟମେଣ୍ଟ କରବେ, ହାଲତ ଏନ୍ତା ଏକା ହେବା ଆଜ୍ଞା।